ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା ଲୁଣ। ଲୁଣ ଆମ ଜୀବନରେ କ'ଣ ପ୍ରଭାବ ପକାଇଥାଏ ଓ ଲୁଣ ଦ୍ୱାରା ଆମର କ'ଣ ସବୁ ଉପକାର ହୋଇଥାଏ, ସେହି ବିଷୟରେ ଆଜି ଜଣାଇବୁ। ତେବେ ବନ୍ଧୁଗଣ, ଆମ ଜୀବନରେ ଲୁଣର ଉପଯୋଗ ବହୁତ ଗୁଡ଼ିଏ ରହିଅଛି ଓ ଏହାର ସଠିକ୍ ଉପଯୋଗ କରିବା ବହୁତ କମ୍ ଲୋକ ମଧ୍ୟ ଜାଣିଛନ୍ତି। ଆଉ ଏହାକୁ ସଠିକ୍ ଭାବରେ ବ୍ୟବହାର କରିବାର ଅନେକ ଅନେକ ଓ ବଢ଼ିଆ ବଢ଼ିଆ ଉପାୟ ଗୁଡ଼ିକ ମଧ୍ୟ ଅଛି। କିନ୍ତୁ ଆଜି ଆମେ ଲୁଣର ଏମିତି କିଛି ଉପାୟ ବିଷୟରେ କହିବୁ, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟଚକିତ ମଧ୍ୟ ହୋଇଯିବେ। ସେମିତିରେ ଲୁଣ ବହୁତ ପ୍ରକାର ମଧ୍ୟ ହୋଇଥାଏ, ଯେମିତିକି ପାହାଡ଼ି ଲୁଣ, ସାମୁଦ୍ରିକ ଲୁଣ, ବିଟ ଲୁଣ ଓ ସାଧାରଣ ଲୁଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ଲୁଣକୁ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ପ୍ରତିନିଧି ଭାବରେ ମାନିଥାଉ। ଯଦି ଆପଣ ଲୁଣକୁ ପ୍ରାୟ ସମୟରେ ଷ୍ଟିଲ୍ ବାସନରେ ରଖନ୍ତି, ତାହେଲେ ଏହାଦ୍ୱାରା ଚନ୍ଦ୍ର ଓ ଶନିଙ୍କର ମିଳନ ମଧ୍ୟ ହୋଇଥାଏ, ଯାହା ଆମ ପାଇଁ ଘାତକ ସିଦ୍ଧି ମଧ୍ୟ ହୋଇଥାଏ। ଏହାଦ୍ୱାରା ଆମକୁ ରୋଗ ଓ ଦୁଃଖର ଅନେକ ପ୍ରକାର ଅଭାବ ଅନାଟନ ଭୋଗିବାକୁ ମଧ୍ୟ ପଡ଼େ। ସେଥିପାଇଁ ଲୁଣକୁ ଆମେ ଷ୍ଟିଲ୍ ବାସନରେ ରଖିବା ଉଚିତ ମଧ୍ୟ ନୁହେଁ। ଲୁଣକୁ କୌଣସି ପ୍ଲାଷ୍ଟିକ୍ ବାସନରେ ମଧ୍ୟ ରଖନ୍ତୁ ନାହିଁ। ଏହାକୁ ପ୍ଲାଷ୍ଟିକ୍ ବାସନରେ ରଖିବା ଦ୍ୱାରା ଆମେ ଭିନ୍ନ ଭିନ୍ନ ପ୍ରକାରର ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି, ଯାହାଦ୍ୱାରା ଆମର ଧନହାନି ଓ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ। ଏହାକୁ କେବଳ ଏକ କାଚ ପାତ୍ରରେ ରଖିବା ଉଚିତ। ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ଆମେ ପରେ ଲୁଣର ବ୍ୟବହାର କରିଥାଉ ଓ ଏହାପରେ ଯଦି ଲୁଣ ବଳି ପଡ଼ୁଛି, ତାହେଲେ ସେଇଟା ମଧ୍ୟ ଆମ ପାଇଁ ଖରାପ ମଧ୍ୟ ହୋଇଥାଏ। ଲୁଣ ବଳି ପଡ଼ିବା ଦ୍ୱାରା ଚନ୍ଦ୍ର ଓ ଶୁକ୍ର ଦୁଇ ଗ୍ରହ ଦୁର୍ବଳ ମଧ୍ୟ ହୋଇଥାନ୍ତି। ଖାଦ୍ୟ ରାନ୍ଧିବା ସମୟରେ ଏହାକୁ ଚାଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଖାଦ୍ୟର ପବିତ୍ରତା ନଷ୍ଟ ମଧ୍ୟ ହୋଇଥାଏ ଓ ଆମେ ଦରିଦ୍ର ମଧ୍ୟ ହୋଇଥାଉ। ଲୁଣକୁ କାହା ହାତରେ ସିଧାସଳଖ ଦିଅନ୍ତୁ ନାହିଁ, ଯାହାଦ୍ୱାରା ବ୍ୟକ୍ତି ସହିତ ସମ୍ପର୍କ ଖରାପ ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ଲୁଣ ସମ୍ବନ୍ଧୀୟ କେତେକ ଉପାୟ ବିଷୟ। ପ୍ରଥମଟି ହେଲା ଦରିଦ୍ରତା କମ୍ କରିବା ପାଇଁ। ସାମୁଦ୍ରିକ ଲୁଣ ଦ୍ୱାରା ସପ୍ତାହରେ ଗୋଟେ ଦିନ, ମାନେ କେବଳ ଗୁରୁବାରକୁ ଛାଡ଼ି ଆଉ ସବୁ ବାରରେ ପାଣିରେ ଏହି ଲୁଣ ମିଶାଇ ଘରକୁ ପୋଛା ମାରିବା ଉଚିତ। ଏମିତି କରିବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତିର ମାର୍ଗ ମଧ୍ୟ ଖୋଲିଥାଏ ଆଉ ଆମକୁ ବିନା କାରଣରେ ଦରିଦ୍ରତା ପ୍ରାପ୍ତ ହୁଏ ନାହିଁ। ଦ୍ୱିତୀୟଟି ହେଲା ଧନର ଆଗମନ ଜାରି ରଖିବା ପାଇଁ। ଘରେ ଧନର ଆଗମନ ବଢ଼ାଇବା ପାଇଁ ଘରର ନୈଋତ କୋଣ ବା ଦକ୍ଷିଣ ପଶ୍ଚିମ କୋଣରେ ଗୋଟେ କାଚ ଗ୍ଲାସରେ ପାଣି ଓ ଲୁଣ ମିଶାଇ ରଖିଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ଘରକୁ ମଧ୍ୟ ହୋଇଥାଏ। ତୃତୀୟଟି ହେଲା ବାଥରୁମ୍ ଓ ଟଏଲେଟ୍ ଦୋଷରୁ ମୁକ୍ତି ପାଇବା ପାଇଁ। ସେଥିପାଇଁ ଆପଣ ସମୁଦ୍ର ଲୁଣ କାଚ ପାତ୍ରରେ ପୂରାଇ ବାଥରୁମ୍ରେ ରଖିଦିଅନ୍ତୁ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି କମି ମଧ୍ୟ ଯାଇଥାଏ ଆଉ ପ୍ରତି ମାସରେ ଲୁଣ ପରିବର୍ତ୍ତନ ମଧ୍ୟ କରିବେ। ଚତୁର୍ଥଟି ହେଲା କୋପ ଦୃଷ୍ଟିରୁ ବଞ୍ଚିବା ପାଇଁ। ଯଦି କାହାକୁ ଖରାପ ନଜର ଲାଗିଅଛି, ତାହେଲେ ଗୋଟେ ଚୁଟକି ଲୁଣ ତା ଚାରି ପାଖରେ 7 ଥର ବୁଲାଇ ବହୁଥିବା ପାଣିରେ ଭସାଇ ଦିଅନ୍ତୁ। ଏହା କରିବା ଦ୍ୱାରା କୋପ ଦୃଷ୍ଟି ମଧ୍ୟ ଦୂର ହୋଇଥାଏ। ପଞ୍ଚମଟି ହେଲା ବାସ୍ତୁ ଦୋଷ ଦୂର କରିବା ପାଇଁ। ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ରହିଅଛି, ଆପଣ ତାକୁ ବଦଳାଇ ମଧ୍ୟ ପାରିବେ। ଦୁଇ ହାତରେ ସାମୁଦ୍ରିକ ଲୁଣକୁ ଧରି ବହୁଥିବା ପାଣିରେ ଭସେଇ ଦିଅନ୍ତୁ। ଏହା କରିବା ଦ୍ୱାରା ଘରେ ଥିବା ବାସ୍ତୁଦୋଷ ଗୁଡ଼ିକ ଦୂର ମଧ୍ୟ ହୋଇଯାଇଥାଏ। ଷଷ୍ଠଟି ହେଲା ଧନ ପ୍ରାପ୍ତି ଓ ଉନ୍ନତି ପାଇଁ। ଲୁଣକୁ କାଚ ପାତ୍ରରେ ରଖି 4 କିମ୍ବା 5ଟି ଲବଙ୍ଗ ପକାଇ ଦିଅନ୍ତୁ। ଏହାଦ୍ୱାରା ଧନର ଆଗମନ ଆରମ୍ଭ ହେବାକୁ ଲାଗିଥାଏ ଆଉ ଘରର ଉନ୍ନତି ମଧ୍ୟ ହୋଇଥାଏ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖା ହେବ କିଛି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।